ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇଙ୍କୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇଙ୍କୁ କହିବି, ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରିବ ମୋ ମନ ବାସନା, ମୋ ମନ ବାସନା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଶୁଭରେ ରାତି ଯିବଟି ଗୋ ବିତି, ପୁଲକ ହୁଅଇ ମୋର ଏଇ ଛାତି। ଶୁଭରେ ରାତି ଯିବଟି ଗୋ ବିତି, ପୁଲକ ହୁଅଇ ମୋର ଏଇ ଛାତି। ବିଧି ଦେଇଛି ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
କେଇ ଜଣେ ବୀର ମୋରି ଆଡ଼କୁ ମାଡ଼ି ଆସୁଛନ୍ତି। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆସ ଆସ ନା ବୀର, ମୁଁ ଯେ ତୁମରି ପଥକୁ ଚାହିଁ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କେଉଁ ଅଭିଳାଷେ ଆସିଅଛ ଏଥେ?
ହେ ବୀର, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମୋତେ ତୁମରି ନିକଟେ। ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ରାମଙ୍କ ପାଦରେ। କାହିଁ କାହିଁ ସେହି ମୋର ଭାଗ୍ୟ? ରାଜାଙ୍କର ଭଗ୍ନୀ ତୁମେ ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜ ଐଶ୍ୱର୍ଯ୍ୟ, ସେବିକା ପରି ଖଟିବ ସୀତାଙ୍କ ଚରଣେ। ବୃଥା ଆଶା ତମ ନ କର ଗୋ ସୁନ୍ଦରୀ। ଯାଅ, ଚାଲି ଯାଅ ସେଇ ପ୍ରଭୁଙ୍କ ପାଶରେ।
ହେ ବୀର, ଆଶା ମୋର ବଳି ଅଛି ତୁମରି ପତ୍ନୀ ହେବାକୁ। ତେଣୁ ସୀତାଙ୍କ ପଥେ ଖଟିବି ସୀତାଙ୍କ ଚରଣେ, ତେଳେ ତିଳେ ହେଲେ ନାହିଁ ମୋର ଦୁଃଖ। ଏଇ ନିଅ ନା, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତେ ଲିଖିତ ପତ୍ରିକା। ୟାକୁ ପଢ଼ି ଆନନ୍ଦରେ ମୋତେ ସ୍ତ୍ରୀ ରୂପେ କରନା ଗ୍ରହଣ। ହଁ ବୀର, ଭ୍ରାତା ତମ ଦେଇଛନ୍ତି ଶ୍ରୀ ହସ୍ତେ ଲିଖିତ ପତ୍ରିକା, ପଢ଼ି ଆନନ୍ଦରେ ୟାକୁ କରନ୍ତୁ ଗ୍ରହଣ।
ଚିଠି ନେଇଯା ଆରେ ନେଇଯା ମନୁଆ ନାଗର, ଚିଠି ନେଇଯା ଆରେ ନେଇଯା ମନୁଆ ଲଭର। ତୋ ଭାଇ ପଠେଇଛି ପ୍ରେମ ପତରରେ, ତୋ ଭାଇ ପଠେଇଛି ପ୍ରେମ ପତରରେ। ଚିଠି ନେଇଯା ଆରେ ନେଇଯା ମନୁଆ ଲଭର, ଚିଠି ନେଇଯା ଆରେ ନେଇଯା ମନୁଆ ନାଗର। ଆସ ଆସ ବୀର ନେଇଯା ସଧୀର, ଗାଲେ ମୋ ଚୁମ୍ବନ ନେଇଯା ଏଥର। ଆସ ଆସ ବୀର ନେଇଯା ସଧୀର, ଗାଲେ ମୋ ଚୁମ୍ବନ ନେଇଯା ଏଥର। ତୋ ପାଇଁ ମୁଁ ସାରା ରାତି, ତୋ ପାଇଁ ମୁଁ ସାରା ରାତି ଜାଳେ ଜାଗରରେ। ଚିଠି ନେଇଯା ଆରେ ନେଇଯା ମନୁଆ ନାଗର, ଚିଠି ନେଇଯା ଆରେ ନେଇଯା ମନୁଆ ଲଭର।
ରାକ୍ଷସୀ, ଏତେ ଦୂର ତୋର ଶ୍ରଦ୍ଧା, ସାମାନ୍ୟ ଦୈତ୍ୟ ରମଣୀ ହୋଇ ଭୁଲାଇବାକୁ ଆସିଛୁ ଏଇ ବୀର ଲକ୍ଷ୍ମଣକୁ। ତୁ ପୁଣି ମାରିଲ ସୀତାଙ୍କୁ, ହୋଇବୁ ରାମଙ୍କ ଘରଣୀ। ଦେଖ ଦେଖ ରାକ୍ଷସୀ, ଏହି ପରେ ତୋର କି ସର୍ବନାଶ କରୁଛି ସୁମିତ୍ରା ନନ୍ଦନ ସୌମିତ୍ରୀ।
ରେ ମାନବ, ମାନବ, ଜଟାଧାରୀ ଲକ୍ଷ୍ମଣ, ଧିକ୍ ଧିକ୍ ତୋର କ୍ଷତ୍ରିୟ କୁଳ ଜନ୍ମ, ଶତ ଧିକ୍ ତୋର ପୁରୁଷ ବିକ୍ରମ।
ରାକ୍ଷସୀ,
ଭଲ ଦଶା ଯଦି ଅଛି ତୋର, ତାହେଲେ ମତେ ସ୍ତ୍ରୀ ରୂପରେ କରରେ ଗ୍ରହଣ। ନଚେତ୍ ଜାଣିଥା ମାନବ, ଏ ରାକ୍ଷସୀ ଗର୍ଭରେ ନିଶ୍ଚୟ ହୋଇବୁ ତୁଲି ନା। ହଁ ହଁ, ହୋଇବୁ ତୁଲି ନା। ଏ ଜଟାଧାରୀ ଲକ୍ଷ୍ମଣ,
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ତୋ ପାଇଁ ହୁଅରେ ପ୍ରସ୍ତୁତ।
ବୀର ଲକ୍ଷ୍ମଣ ସମ୍ମୁଖେ ସୁର୍ପଣଖାର ନାଶା କର୍ଣ୍ଣ ଛେଦନ, କର୍ଣ୍ଣ ଛେଦନ। ବୀର ଲକ୍ଷ୍ମଣ, ବୀର ଲକ୍ଷ୍ମଣ, ବୀର ଲକ୍ଷ୍ମଣ, ସୁର୍ପଣଖାର ନାଶା କର୍ଣ୍ଣ ଛେଦନ, କର୍ଣ୍ଣ ଛେଦନ।
ହେ ରାକ୍ଷସୀ, ହେ ରାକ୍ଷସୀ, ହେ ରାକ୍ଷସୀ, ହେ ରାକ୍ଷସୀ, ହେ ରାକ୍ଷସୀ। ବୀର ଲକ୍ଷ୍ମଣ ସହ ସୁର୍ପଣଖାର ସଂଗ୍ରାମ। ରାକ୍ଷସୀ, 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 ହେ ରାକ୍ଷସୀ, ରାକ୍ଷସୀ, ରାକ୍ଷସୀ।
ଧ୍ୱଂସ କରିବୁ ରାକ୍ଷସୀ, ମାୟା ପ୍ରଲୋଭନ ଦେଖାଇବାର ଧୈର୍ଯ୍ୟ ତୋର ଉପଯୁକ୍ତ ଶାସ୍ତି। ମୁଁ ହେଉଛି ସୁମିତ୍ରା ନନ୍ଦନ ସୌମିତ୍ରୀ।
ଠିକ ହୋଇଛି ସୌମିତ୍ରୀ, ଠିକ ହୋଇଛି। ଧନ୍ୟ ବାବୁ, ଧନ୍ୟ ତୋର ବାବୁର ପରାକ୍ରମ। ମାୟାବୀ ଅସୁରର କେତେ ବଡ଼ ମାୟା! ଏହା କରିନଥିଲେ ନିଶ୍ଚୟ କିଛି ଘଟିଥାନ୍ତା ବିପଦ।
ତବ ଆଦେଶ ଶିରଧାର୍ଯ୍ୟ ମମ। ଏଣିକି ଖୁବ୍ ସାବଧାନ ହେବା ଆମ୍ଭର ଆବଶ୍ୟକ।
ତେବେ ଆସ ଲକ୍ଷ୍ମଣ, ଯିବା ଆମେ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।